ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରିବେ। ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କୋଟିଆ ମାମଲା ପ୍ରତିପକ୍ଷ ଆନ୍ଧ୍ରପ୍ରଦେଶକୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। ସୂଚନା ଅନୁସାରେ ଆନ୍ଧ୍ର ଓଡ଼ିଶା ସୀମା ବିବାଦ କୋଟିଆକୁ ନେଇ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାର ଶୁଣାଣି କରି ଆନ୍ଧ୍ରକୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ମିଳିଥିବା ରିପୋର୍ଟ ଅନୁସାରେ ଓଡ଼ିଶାର ଆବେଦନ ଉପରେ ପ୍ରତିପକ୍ଷ ଆନ୍ଧ୍ରକୁ ଜବାବ ତଲବ କଲେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଆସନ୍ତା ଶୁକ୍ରବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଜଣାପଡ଼ିଛି। ତେବେ କୋଟିଆର ବିବାଦୀୟ ତିନୋଟି ଗାଁ ଓଡ଼ିଶାର ନା ଆନ୍ଧ୍ରର, ତାହାକୁ ନେଇ ଥମୁନି ଚର୍ଚ୍ଚା, ଯାହାଦ୍ୱାରା ଏହାରି ଉପରେ ସୁପ୍ରିମକୋର୍ଟ ବଡ଼ ରାୟ ଶୁଣାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆନନ୍ଦ ବଜାରରେ ମହାପ୍ରସାଦ ସେବନର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ, ଲାଗୁ ହେଲା SOP। ସୂଚନା ଅନୁସାରେ ଆଜିଠୁ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିବାର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଏନେଇ ଲାଗୁ ହୋଇଛି ନୂଆ SOP। ସେହିପରି ପାନ ଗୁଟଖା ଆଇନ କଡ଼ାକଡ଼ି ଲାଗୁ କରାଯାଇଛି। ପାନ ଗୁଟଖା ଖାଇ ଧରାପଡ଼ିଲେ 1000 ଟଙ୍କା ଦଣ୍ଡ ଗଣିବେ। ତାହା ସହିତ ସ୍ୱତନ୍ତ୍ର ସ୍କ୍ୱାଡ୍ ଏହାର ଯାଞ୍ଚ କରିବେ। ଏଣିକି ଶ୍ରୀମନ୍ଦିର ଭିତରେ ପଲିଥିନ୍ ବ୍ୟବହାର କଲେ 100 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ନୂଆ ନିୟମ ଜାରି କରାଯାଇଛି। ପରବର୍ତ୍ତୀ ଖବର, ତୀବ୍ର ହେବ ଆନ୍ଦୋଳନ, ଟୋଲ ଆଦାୟ ବନ୍ଦ କରିବେ ଚାଷୀ ଭାଇ। ସୂଚନା ଅନୁସାରେ ଆନ୍ଦୋଳନ ବନ୍ଦ ଲାଗି ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ ସଂଗଠନ। ଆସନ୍ତା ସପ୍ତାହ ପାଇଁ ଚାଷୀଙ୍କ ନୂଆ ରଣନୀତି ପ୍ରସ୍ତୁତ କରିଛନ୍ତି। କିନ୍ତୁ ତା ପୂର୍ବରୁ ଆଜିଠୁ ଆନ୍ଦୋଳନକାରୀ ଚାଷୀ ରାଜସ୍ଥାନର ସବୁ ରାସ୍ତାରେ ଟୋଲ ଆଦାୟ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଥିସହ ଆସନ୍ତା ସପ୍ତାହରେ ଚାଷୀଙ୍କ କାର୍ଯ୍ୟକ୍ରମ ନେଇ ମିଳିତ କିଷାନ ମୋର୍ଚ୍ଚାର ନେତାମାନେ ସୂଚନା ଦେଇଛନ୍ତି। ସେପଟେ ନୂଆ କୃଷି ଆଇନ କି ବାତିଲ କରୁନାହାନ୍ତି କେନ୍ଦ୍ର ସରକାର। ଏପଟେ ଚାଷୀ ଆଇନ ବାତିଲ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ସଂଗଠନ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, 8000 ହାଇସ୍କୁଲରେ ଅଭିଭାବକକୁ ନେଇ ହେବ ବୈଠକ। ସୂଚନା ଅନୁସାରେ ଆସନ୍ତା 13 ତାରିଖରେ ହାଇସ୍କୁଲ ଅଭିଭାବକମାନଙ୍କ ବୈଠକ। ରାଜ୍ୟର 8000 ହାଇସ୍କୁଲରେ ଅନୁଷ୍ଠିତ ହେବ ବୈଠକ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ରାଉରକେଲା ଉଦିତନଗର ହାଇସ୍କୁଲରେ ହେବାକୁ ଥିବା ବୈଠକରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ସାମିଲ ହେବେ। କାରଣ ସ୍କୁଲମାନଙ୍କରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସରକାର ବର୍ଷକୁ ଚାରୋଟି ବୈଠକ କରିବାକୁ ନିଷ୍ପତ୍ତି ନେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ପାଇଖାନା ନାଁରେ ଦୁର୍ନୀତି, 27 ଜନସଂଖ୍ୟା ଥିବା ଗାଁରେ ତିଆରି ହୋଇଥିଲା 54ଟି ପାଇଖାନା। ସୂଚନା ଅନୁସାରେ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି ଅଭିଯୋଗର ତଦନ୍ତ ଆରମ୍ଭ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ପରିଦର୍ଶନ କରିଛନ୍ତି ଜିଲ୍ଲାପାଳ। ସ୍ୱଚ୍ଛ ଭାରତ ନାଁରେ ପାଇଖାନା ଟଙ୍କା ଖାଇଛନ୍ତି ପ୍ରଶାସନିକ ଅଧିକାରୀ। କାରଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ପ୍ରୟାସରେ ଲୋକମାନଙ୍କୁ ପାଇଖାନା ପାଇଁ 12,000 ଟଙ୍କା ପ୍ରଦାନ କରାଯାଏ। କିନ୍ତୁ ଏଠି 27 ଜନସଂଖ୍ୟା ଥିବା ଗାଁରେ ତିଆରି ହୋଇଛି 54ଟି ପାଇଖାନା, ଯାହାଦ୍ୱାରା 27ଟି ପାଇଖାନାର 12,000 ଟଙ୍କା ଲେଖାଏଁ ଖାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ମାମଲାରେ ଭାରତକୁ ସମର୍ଥନ କଲା ଆମେରିକା, ଚିଡ଼ିଗଲା ପାକିସ୍ତାନ। ସୂଚନା ଅନୁସାରେ ଆମେରିକାର ଜୋ ବାଇଡେନ ପ୍ରଶାସନ କାଶ୍ମୀର ଭାରତର ବୋଲି କହିବା ପରେ ପାକିସ୍ତାନ ରାଗିଯାଇ ଏହାକୁ ତୀବ୍ର ବିରୋଧ କରିଛି। ଆମେରିକାର ବୈଦେଶିକ ବିଭାଗର ଦକ୍ଷିଣ ଏବଂ ମଧ୍ୟ ଏସୀୟ ବ୍ୟୁରୋ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଥିଲା। ଟ୍ୱିଟ୍ରେ କୁହାଯାଇଛି ଯେ ଭାରତର ଜାମ୍ମୁ କାଶ୍ମୀରରେ 4G internet ସୁବିଧା ପୁନରୁଦ୍ଧାର କରିବାରୁ ଆମେ ଏହାକୁ ସ୍ୱାଗତ କରୁଛୁ, ଯାହାଫଳରେ ପାକିସ୍ତାନ ଆମେରିକା ଉପରେ ତୀବ୍ର ବିରୋଧ କରିଥିବାର ସୂଚନା ମିଳିଛି। ଖବର, କାଳିଆ ଯୋଜନାର ତୃତୀୟ କିସ୍ତିର ପ୍ରଦାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ମିଳିବ ଟଙ୍କା। ଜାଣିନିଅନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ସୂଚନା ଅନୁସାରେ ଚାଷୀଙ୍କୁ ମିଳିବ କାଳିଆର ତୃତୀୟ କିସ୍ତି। ଆଜି ଆନୁଷ୍ଠାନିକ ଭାବେ ଏହାର ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ କୃଷି ବିଭାଗ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଥିବାର ଜଣାପଡ଼ିଛି। କାଳିଆ ତୃତୀୟ କିସ୍ତି ଅର୍ଥ ମାର୍ଚ୍ଚରେ ପ୍ରଦାନ ନେଇ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି। ମାର୍ଚ୍ଚ ମାସରେ ମିଳିବ କାଳିଆ ଯୋଜନାର ତୃତୀୟ କିସ୍ତିର 2000 ଟଙ୍କା ଓ କିଷାନ ଯୋଜନାର 2000 ଟଙ୍କା। କହିବାକୁ ଗଲେ ଏହି ଟଙ୍କା ଭୂମିହୀନ ଓ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଟଙ୍କା ପ୍ରଦାନ କରାଯିବ। ଆସନ୍ତା ମାର୍ଚ୍ଚ ମାସରେ କାଳିଆ ଓ କିଷାନ ଯୋଜନାର 4000 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳିଛି। ଖବର, ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି, ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ସୂଚନା ଅନୁସାରେ ପଶ୍ଚିମବଙ୍ଗ ପରେ ଓଡ଼ିଶାରେ କ୍ଷମତାକୁ ଆସିବ ବିଜେପି। ପଶ୍ଚିମବଙ୍ଗ ନିର୍ବାଚନରେ 200ରୁ ଅଧିକ ସିଟ୍ରେ ବିଜେପି ସରକାର ଗଠନ କରିବ, ଆଉ ଏହାପରେ ଓଡ଼ିଶାରେ ବି ଶାସନକୁ ଆସିବ ବିଜେପି। କୋଲକାତାରେ ଦଳୀୟ କର୍ମୀଙ୍କୁ ସମ୍ବୋଧନ ବେଳେ ଏପରି କିଛି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। 2024ରେ ଓଡ଼ିଶାରେ ବିଜେଡ଼ି କିମ୍ବା ବିଜେପି ଓଡ଼ିଶାରେ ସରକାର ଗଠନ କରିବେ? ନିଜର ମତାମତ ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, 50 ମିଟର ଦୂରରୁ ଦେଖାଯାଉନି ରାସ୍ତା, ଟ୍ୱିନ୍ ସିଟିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ସୂଚନା ଅନୁସାରେ ଓଡ଼ିଶାରେ ଦିନକୁ ଦିନ ଶୀତର ତାପମାତ୍ରା କମୁଥିବା ବେଳେ ଏପଟେ କୁହୁଡ଼ି ବଢ଼ିବାରେ ଲାଗିଛି। କାରଣ ଭୁବନେଶ୍ୱରଠୁ ଆରମ୍ଭ କରି କଟକରେ ଦିନକୁ ଦିନ କୁହୁଡ଼ିର ତାପମାତ୍ରା ବଢ଼ିବାରୁ ଟ୍ୱିନ୍ ସିଟିରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ସେପଟେ ଆସନ୍ତା 16 ତାରିଖରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସରକାରଙ୍କ କଡ଼ାକଡ଼ି ପରେ ମାନିଲା ଟ୍ୱିଟର, 97% ଆକାଉଣ୍ଟ କଲା ବ୍ଲକ। ସୂଚନା ଅନୁସାରେ ଦେଶରେ ଚାଲିଛି ଚାଷୀ ଆନ୍ଦୋଳନ। ଚାଷୀ ଆନ୍ଦୋଳନ ପାଇଁ ଦେଶରେ ଟ୍ୱିଟରରେ ହିଂସାକାଣ୍ଡ ବଢ଼ିବାକୁ ଲାଗିଛି। ସେଥିପାଇଁ ସୋଶାଲ ମିଡ଼ିଆ ଉପରେ ନୂଆ ଆଇନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଯଦି ଆପଣ ଫେସବୁକ୍, ୟୁଟ୍ୟୁବଠୁ ଆରମ୍ଭ କରି ଟ୍ୱିଟର ବ୍ୟବହାର କରୁଛନ୍ତି, କୌଣସି ଅସାମ୍ବିଧାନିକ ବ୍ୟବସ୍ଥାର ଆପଣ ବିରୋଧ କରୁଛନ୍ତି, ତାହେଲେ ଆପଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତାହା ସହିତ ଯେଉଁମାନେ ଟ୍ୱିଟରରେ ହିଂସାକାଣ୍ଡରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ଟ୍ୱିଟର ଆକାଉଣ୍ଟକୁ ବ୍ଲକ୍ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଉ 6 ମାସ ପର୍ଯ୍ୟନ୍ତ ଗ୍ରାହକ ଉଠାଇ ପାରିବେନି ଏହି ବ୍ୟାଙ୍କରୁ ଟଙ୍କା। ସୂଚନା ଅନୁସାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଆଉ ଏକ ସମବାୟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନାସିକର ଇଣ୍ଡିପେଣ୍ଡେନ୍ସ କୋଅପରେଟିଭ ବ୍ୟାଙ୍କ ଲିମିଟେଡ୍ ଉପରେ ଆରବିଆଇ ପ୍ରତିବନ୍ଧକ ଲଗାଇଛି। ପିଟିଆଇର ଅନୁଯାୟୀ ବ୍ୟାଙ୍କର ଆର୍ଥିକ ଅବସ୍ଥା ଦୁର୍ବଳ ଥିବାରୁ ଆରବିଆଇ ଏହାର ଉପରେ ସତର୍କତା ଅବଲମ୍ବନ କରି ପ୍ରତିବନ୍ଧକ ଲଗାଇଛି। ଏହି ପ୍ରତିବନ୍ଧକ ଲାଗିବା ପରେ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କୁ ଆଉ ଟଙ୍କା ଉଠାଇବାକୁ ଅନୁମତି 6 ମାସ ପର୍ଯ୍ୟନ୍ତ ମିଳିବନି ବୋଲି ସୂଚନା ଆସିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ଖବର ଜାଣିପାରିବେ।